ନବ ଦାସଙ୍କ ହତ୍ୟାର 7 ଦିନ ପରେ କ୍ରାଇମବ୍ରାଞ୍ଚକୁ ମିଳିଲା ସାଂଘାତିକ ପ୍ରମାଣ। ନବ ଦାସଙ୍କୁ ହତ୍ୟା କରିବା ପଛରେ କାହାର ରହିଥିଲା ସାଂଘାତିକ ଷଡ଼ଯନ୍ତ୍ର? ଗୋପାଳ ଦାସ କାହାର ଇଶାରାରେ ନବ ଦାସଙ୍କୁ ହତ୍ୟା କରିଥିଲେ? ଲାଇ ଡିଟେକ୍ଟର ଟେଷ୍ଟରୁ ମିଳିଲା ବଡ଼ ପ୍ରମାଣ। ତେବେ ବର୍ତ୍ତମାନ ସମୟରେ ଯାହା ଏକ ବଡ଼ ଖବର ଯାହା ରହିଛି, ନବ ଦାସଙ୍କର ହତ୍ୟା ମାମଲାରେ ଖୋଲିଛି ଅସଲ ଗୁମର। ସାମ୍ନାକୁ ଆସିଲେ ଷଡ଼ଯନ୍ତ୍ରକାରୀ, କାହାର ରହିଛି ହାତ, ସବୁକିଛି ଆପଣମାନେ ଏହି ଭିଡ଼ିଓରୁ ଜାଣିଯିବେ। ବନ୍ଧୁଗଣ, ବର୍ତ୍ତମାନ ସମୟରେ ନବ ଦାସଙ୍କର ହତ୍ୟା ମାମଲାର ତଦନ୍ତକାରୀ ଟିମ୍ ହାତରେ ଲାଗିଛି ବଡ଼ ତଥ୍ୟ। ନବ ଦାସଙ୍କ ହତ୍ୟା ପଛରେ କାହାର ରହିଥିଲା ଷଡ଼ଯନ୍ତ୍ର? ଗୋପାଳ ଦାସଙ୍କୁ 4 ଦିନ ହେଲା ରିମାଣ୍ଡରେ ରଖିଥିଲା ଏବଂ ପୁଣି 4 ଦିନ ସମୟ ମାଗି ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ନିଜର ତଦନ୍ତ ଜାରି ରଖିଛି। ଏହିସବୁ ଭିତରେ ତଦନ୍ତକାରୀ ଟିମ୍ ଗୋପାଳ ଦାସଙ୍କର ଲାଇ ଡିଟେକ୍ଟର ଟେଷ୍ଟ କରାଯାଉଛି, ଯେଉଁ ଟେଷ୍ଟ ଦ୍ୱାରା ସବୁକିଛି ସତ ସାମ୍ନାକୁ ଆସିବ। ଗୋପାଳ ଦାସଙ୍କ ପଛରେ କାହାର ରହିଥିଲା ହାତ? ଗୋପାଳ ଦାସ କାହାର ଷଡ଼ଯନ୍ତ୍ର ପାଇଁ ନବ ଦାସଙ୍କୁ ଗୁଳି କରି ସମସ୍ତଙ୍କ ସାମ୍ନାରେ ହତ୍ୟା କଲେ, ଏତେ ବଡ଼ ସାଂଘାତିକ କାମ କଲେ? ତେବେ ଆପଣମାନଙ୍କୁ କ'ଣ ମନେ ହେଉଛି, ନବ ଦାସ କାହାର ଷଡ଼ଯନ୍ତ୍ରରେ ସ୍ୱୀକାର ହୋଇଛନ୍ତି? ଗୋପାଳ ଦାସ କାହାର ଇଶାରାରେ କାମ କରୁଥିଲା? ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇ ରଖନ୍ତୁ।